ବ୍ରହ୍ମପୁରର ବହୁଚର୍ଚ୍ଚିତ ତପସ୍ୱିନୀ ସୁମିତ ପାରିବାରିକ କଳହରେ ସମାଧାନ ହେବ କ'ଣ? ବିବାଦ ଅଧିକ ଜଟିଳ ହେଉଛି। 3 ଦିନ ଧରି ସୁମିତଙ୍କ ଘର ସମ୍ମୁଖରେ ଧାରଣାରେ ବସିଛନ୍ତି ତପସ୍ୱିନୀ ଦାସ। ଆଜି ସୁମିତଙ୍କ ଘର ବାହାରେ ହିଁ ରୋଷେଇ କରିବେ ତପସ୍ୱିନୀ। କାଠ ଚୁଲିରେ ରୋଷେଇ କରିବା ପାଇଁ ସଜବାଜ ହୋଇ ସେଠି ହିଁ ଡେରା ପକାଇଛନ୍ତି। ତେବେ ଘର ସାମ୍ନାରେ ଏକ ଅସ୍ଥାୟୀ କ୍ୟାମ୍ପରେ ଶୀତ କାକରରେ ବସି ରହିଛନ୍ତି ତପସ୍ୱିନୀ। କୋର୍ଟରେ ମାମଲା ଚାଲିଥିବାରୁ ଏ ସମୟରେ ତାଙ୍କ ପାଖରେ ରହିବାକୁ ସ୍ଥାନ ନଥିବାରୁ ସେ ଶ୍ୱଶୁର ଘର ସମ୍ମୁଖରେ ବସି ରହିଛନ୍ତି। ସେପଟେ ସ୍ୱାମୀ ସ୍ତ୍ରୀଙ୍କ ମାମଲାରେ ଆସନ୍ତାକାଲି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି ରହିଛି।
ମୋତେ ଯେତେ ପର୍ଯ୍ୟନ୍ତ ମୋର ଅଧିକାର ନ ମିଳିଛି, ମୋତେ ଯେତେ ପର୍ଯ୍ୟନ୍ତ ମୁଁ ଚାହୁଁଥିବା, ଯେଉଁଟାକି ଆଇନଗତ ଭାବେ ବି ଅଛି ସ୍ୱୀକୃତି କି ଗୋଟେ ସ୍ତ୍ରୀ ତାର ଡିଭୋର୍ସ ଯେହେତୁ ମୋ ହଜବେଣ୍ଡ ପକେଇଛନ୍ତି, ତାର ଡିସ୍ପୋଜାଲ କେସ୍ ନ ହେବା ପର୍ଯ୍ୟନ୍ତ ଗୋଟେ ସ୍ତ୍ରୀ ତା ସ୍ୱାମୀ ଘରେ ତା ସ୍ୱାମୀ ସହିତ ମିଶିକି ରହିପାରିବ। ଆଉ ଗୋଟେ କଥା, ମୋତେ ନ ମିଳିଲା ପର୍ଯ୍ୟନ୍ତ ମୁଁ ବାହାରେ ଏମିତି ହିଁ ବସିଥିବି। କିନ୍ତୁ ଯେଉଁଟା ସେ ଡିଭୋର୍ସ ପିଟିସନରେ ପକେଇଛନ୍ତି ଯେ ସପିଂ କରିବା ପାଇଁ ଯାଇଥିଲା, ସେଇଠୁ ମୋ ସ୍ତ୍ରୀ ଘରକୁ ପଳେଇଲା, ମୁଁ କେତେ ଡାକୁଛି ମୋ ସ୍ତ୍ରୀ ଆସୁନି, ସେଥିପାଇଁ ମୁଁ ଡିଭୋର୍ସ କରିବା ପାଇଁ ଚାହୁଁଛି। ମୁଁ ପଚାରିବା ପାଇଁ ଚାହୁଁଛି, ଏଇଟା ଗୋଟେ ରିଜନ୍ କି? ସମସ୍ତେ ଭାବନ୍ତୁ, ଏଇଟା ଗୋଟେ ରିଜନ୍ କି ଯେ ଗୋଟେ ସପିଂ କରିବାକୁ ପଳେଇଲା, ତା ଘରକୁ ପଳେଇଲା ସେ ମନ ଇଚ୍ଛା? ମୁଁ ତ ମୋ ପାଖେ ପ୍ରୁଫ୍ ବି ଅଛି ଯେ ମୋତେ କେମିତି ସେମାନେ ଘରୁ ବାହାର କରିଥିଲେ କେଉଁଭଳି ଭାବେ। ଆଉ ସେମାନେ ଯଦି ଏଇଟାକୁ ଦର୍ଶାଉଛନ୍ତି, ଠିକ୍ ଅଛି, ମନେକର ଗୋଟେ ଝିଅ ମନେକର ସତରେ ଏମିତି କଲା, ସପିଂ ଯିବ, ତାପରେ ତା ଘରକୁ ପଳେଇବ, ଆଉ ସେଟା କ'ଣ ଡିଭୋର୍ସ ଦେଇଦେବ ଗୋଟେ ପୁଅ? ମାନେ କ'ଣ ମୁଁ ଗୋଟେ ବୁଝିପାରୁନି, ମନ ଇଚ୍ଛା କାହାଣୀ ଲେଖିଲା ବେଳେ ଲେଖୁଛନ୍ତି।